ଦର୍ଶକ ବନ୍ଧୁ, ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା past simple or past indefinite, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଜି ଆମେ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛୁ, ତାହା past simple or past indefinite tense ଉପରେ ଆଧାରିତ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ମନୋଯୋଗର ସହ ଦେଖିନେବା, ଯାହାଦ୍ୱାରା ଏହାର ଦିଆଯାଇଥିବା ଟିପ୍ସ ଗୁଡ଼ିକୁ ଆମେ ଅନୁସରଣ କରିପାରିବା। ଦର୍ଶକ ବନ୍ଧୁ, ଆଜି ଟେନ୍ସ ଚାର୍ଟର ଆମେ ଆଲୋଚନା କରିବା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡିଫିନାଇଟ୍ ଟେନ୍ସଟିକୁ। ଚାଲନ୍ତୁ ଦେଖିନେବା ଏହାର ଯେଉଁ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ସବୁ ଅଛି ଦେଖିନେବା। ଦେଖନ୍ତୁ, ଇଏ ହେଲା ପାର୍ସନ୍। ପାର୍ସନ୍ ଆମେ ଜାଣିଛୁ ତିନି ପ୍ରକାର, ଫାଷ୍ଟ ପାର୍ସନ୍, ସେକେଣ୍ଡ ପାର୍ସନ୍ ଆଉ ଥାର୍ଡ଼ ପାର୍ସନ୍। ଏବଂ ଏଇ ଟେନ୍ସ ଚାର୍ଟରେ ଆପଣମାନେ ପାଇବେ କ୍ୟାଟେଗୋରିଜ୍ ଅଫ୍ ଟେନ୍ସ, ଯେଉଁଥିରେ ଟେନ୍ସ ପାଷ୍ଟ ଟେନ୍ସକୁ ଯେଉଁ ଚାରି ଭାଗ କରାହେଇଛି, ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ତା ମଧ୍ୟରୁ ପ୍ରଥମେ ଆମେ ନେଇଛୁ ସିମ୍ପଲ୍ ସେଣ୍ଟେନ୍ସଟିକୁ, ପ୍ରଥମ ବିଭାଗଟିକୁ। ଏବଂ ଏହାର ଯେଉଁ ନାମ୍ବାର ଅଛି, ସିଙ୍ଗୁଲାର ଆଉ ପ୍ଲୁରାଲ ଆଉ ଭଏସ୍, ଆକ୍ଟିଭ୍ ଆଉ ପେସିଭ୍, ଏଇ ଫିଚର୍ସ ଗୁଡ଼ିକ ଏଇ ଟେବୁଲରେ ଦେଖିବାକୁ ପାଇବେ। ଏଥିରେ ମଧ୍ୟ ସେଣ୍ଟେନ୍ସ, ଦୁଇଟି ସେଣ୍ଟେନ୍ସକୁ ନିଆଯାଇଛି, ଡିକ୍ଲାରେଟିଭ୍ ଆଉ ଇଣ୍ଟରୋଗେଟିଭ୍। ତ ପ୍ରଥମେ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ଫାଷ୍ଟ ପର୍ସନର ସିଙ୍ଗୁଲାର ନମ୍ବର, ଆକ୍ଟିଭ୍ ଭଏସ୍ ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ନିଆଯାଇଥିବା ସେଣ୍ଟେନ୍ସଟିକୁ। ସେଣ୍ଟେନ୍ସଟି ହେଲା "I played cricket." ୟାର ପ୍ଲୁରାଲ ଫର୍ମ ହେବ "We played cricket." ଏଇ ଦୁଇଟି ସେଣ୍ଟେନ୍ସକୁ ଯଦି ଆମେ ପେସିଭ୍ କରିବା, ଏ ଦୁଇଟି ଯାକ ଆକ୍ଟିଭରେ ଥିଲା, ବର୍ତ୍ତମାନ ଆମେ ୟାକୁ ପେସିଭ୍ କରିବା। ପେସିଭ୍ କଲେ ହେବ, ଫାଷ୍ଟ ସେଣ୍ଟେନ୍ସଟା ଯେଉଁ ଥିଲା "I played cricket", passive କଲେ ହେବ "Cricket was played by me." ସେହିପରି ଦ୍ୱିତୀୟ ସେଣ୍ଟେନ୍ସଟି "We played cricket", ଇଏ ହେବ "Cricket was played by us." ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ୟାର ଫର୍ମ କ'ଣ ହେଉଛି। ଆମେ ଯେଉଁ ପ୍ରଥମେ ନେଇଥିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ "I played cricket", ୟାକୁ ଯଦି ଆମେ ଇଣ୍ଟ୍ରୋଗେଟିଭ୍ କରିବା, ତାହେଲେ ହେବ "Did I play cricket?" ୟାର ପ୍ଲୁରାଲ ଫର୍ମଟି ହେବ "Did we play cricket?" ଏଇ ଦୁଇଟି ସେଣ୍ଟେନ୍ସକୁ ଯଦି ଆମେ ପେସିଭ୍କୁ କନଭର୍ଟ କରିବା, ତାହେଲେ ପ୍ରଥମ ବାକ୍ୟଟି "Did I play cricket?", ୟାର ପେସିଭ୍ ଫର୍ମ ହେବ "Was cricket played by me?" ସେହିପରି ଦ୍ୱିତୀୟ ସେଣ୍ଟେନ୍ସଟି ଯେଉଁ ନିଆଯାଇଥିଲା "Did we play cricket?", ୟାର ପେସିଭ୍ ଫର୍ମଟି ହେବ "Was cricket played by us?" ତାପରେ ଦେଖିବା ସେକେଣ୍ଡ ପର୍ସନରେ ଯେଉଁ ଦୁଇଟି ସେଣ୍ଟେନ୍ସ ନିଆଯାଇଛି, ଡିକ୍ଲାରେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍। ପ୍ରଥମେ ଡିକ୍ଲାରେଟିଭ୍ଟିକୁ ଦେଖିବା। ଏହାର ଯେଉଁ ସିମ୍ପଲ୍ ସେଣ୍ଟେନ୍ସ, ସିଙ୍ଗୁଲାର ଭାର୍ବ ଆଉ ଆକ୍ଟିଭ୍ ଭଏସ୍ ରେ ଯେଉଁ ସେଣ୍ଟେନ୍ସଟି ନିଆଯାଇଛି ଡିକ୍ଲାରେଟିଭ୍ରେ, ତାକୁ ଆମେ ଦେଖିବା। "You played cricket", ୟାର ପ୍ଲୁରାଲ ଫର୍ମ ହେବ "You played cricket." ଏଇ ଦୁଇଟି ସେଣ୍ଟେନ୍ସକୁ ବର୍ତ୍ତମାନ ଆମେ ପେସିଭ୍ କରିବା। ପ୍ରଥମ ସେଣ୍ଟେନ୍ସଟି "You played cricket" passive form ହେବ "Cricket was played by you." ସେହିପରି ଦ୍ୱିତୀୟ ସେଣ୍ଟେନ୍ସଟି ଯେଉଁ ଥିଲା "You played cricket", ତାର ପେସିଭ୍ ଫର୍ମ ହେବ "Cricket was played by you." ତାପରେ ଦେଖିବା ୟାର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ଏହି ପ୍ରକାର ହୋଇଛି, "Did you play cricket?" ୟାର ପ୍ଲୁରାଲ ଫର୍ମ ହେବ "Did you play cricket?" ଏଇ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ୍ କରିବା, ତାହେଲେ ପ୍ରଥମ ବାକ୍ୟଟିର ପେସିଭ୍ ଫର୍ମ ହେବ, ପ୍ରଥମ ବାକ୍ୟଟି ଯେଉଁ ଥିଲା "Did you play cricket?", ୟାର ପେସିଭ୍ ଫର୍ମ ହେବ "Was cricket played by you?" ସେହିପରି ଦ୍ୱିତୀୟ ଯେଉଁ ବାକ୍ୟଟି ଥିଲା "Did you play cricket?", ତାର ପେସିଭ୍ ଫର୍ମ ହେବ "Was cricket played by you?" ଏଗୁଡ଼ିକ ସମାନ ରହିବ। ତାପରେ ଦେଖିବା third form, third person. Third ପର୍ସନରେ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଆମେ ସେଣ୍ଟେନ୍ସଟି ନେଇଛୁ, ତାହା ହେଲା "He or she played cricket." ଏହାର ପ୍ଲୁରାଲ ଫର୍ମ ହେଲା "They played cricket." ଏଇ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ୍ କରିବା, ତାହେଲେ ପ୍ରଥମ ବାକ୍ୟ "He or she played cricket" passive ଫର୍ମଟି ହେବ "Cricket was played by him or her." ସେହିପରି ଦ୍ୱିତୀୟ ବାକ୍ୟଟି "They played cricket", ଏହାର ପେସିଭ୍ ଫର୍ମ ହେବ "Cricket was played by them."
ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି "Did he or she play cricket?" ଏହାର ପ୍ଲୁରାଲ୍ ଫର୍ମ ହେବ "Did they play cricket?" ଏଇ ଦୁଇଟି ସେଣ୍ଟେନ୍ସକୁ ଯଦି ଆମେ ପେସିଭ୍ କରିବା, ତ ପ୍ରଥମ ସେଣ୍ଟେନ୍ସ ଯେଉଁ "Did he or she play cricket?" ଏହାର ପେସିଭ୍ ଫର୍ମ ହେବ "Was cricket played by him or her?" ସେହିପରି ଦ୍ୱିତୀୟ ବାକ୍ୟଟି "Did they play cricket?" ଏହାର ପେସିଭ୍ ଫର୍ମ ହେବ "Was cricket played by them?" ବର୍ତ୍ତମାନ ଟେନ୍ସ ଚାର୍ଟର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସଟିକୁ ଆମେ ଦେଖିବା। ଏହା ମଧ୍ୟ ସମାନ ଷ୍ଟ୍ରକ୍ଚର ଉପରେ ଅଛି। ଏଥିରେ ଯେଉଁ ଫିଚର୍ସ ଗୁଡ଼ିକ ପୂର୍ବରେ ଯାହା ଥିଲା ସେଇଆ ଅଛି, ତେଣୁ ଏ ବିଷୟରେ ଆଉ ବେଶୀ ଆମେ ଆଲୋଚନା କରିବାନି। ଦେଖିବା ଏଥିରେ ଯେଉଁ ସେଣ୍ଟେନ୍ସଟି ନିଆଯାଇଛି, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଯେଉଁ progressive tense, singular number, active ଭଏସ୍ରେ ଯେଉଁ ସେଣ୍ଟେନ୍ସଟି ଆମେ ନେଇଛୁ, ତାହା ହେଲା "I was playing cricket." ୟାକୁ ଯଦି ଆମେ ପ୍ଲୁରାଲ୍ କରିବା, ପ୍ଲୁରାଲ୍ ନମ୍ବରକୁ ଆଣିବା, ତାହେଲେ ଇଏ ହେବ "We were playing cricket." ଏଇ ଦୁଇଟି ବାକ୍ୟକୁ ବର୍ତ୍ତମାନ ଯଦି ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା, ତ ପ୍ରଥମ ବାକ୍ୟଟି "I was playing cricket", ଏହା ହେବ "Cricket was being played by me." ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ ଥିଲା "We were playing cricket", ଏହାର ପେସିଭ୍ ଫର୍ମ ହେବ "Cricket was being played by us." ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ହେଲା "Was I playing cricket?" ୟାର plural form "Were we playing cricket?" ଏ ଦୁଇଟିକୁ ଯଦି ଆମେ ପେସିଭ୍ କରିବା, ପ୍ରଥମ ବାକ୍ୟ "Was I playing cricket?" ୟାର ପେସିଭ୍ ଫର୍ମ ହେବ "Was cricket being played by me?" ସେହିପରି ଦ୍ୱିତୀୟ ବାକ୍ୟଟି ଯେଉଁ "Were we playing cricket?" ୟାର ପେସିଭ୍ ଫର୍ମ ହେବ "Was cricket being played by us?" ତାପରେ ଦେଖିବା ସେକେଣ୍ଡ ପର୍ସନର ଡିକ୍ଲାରେଟିଭ୍ ସେଣ୍ଟେନ୍ସଟିକୁ। "You were playing cricket", ୟାର ପ୍ଲୁରାଲ୍ ଫର୍ମ ହେବ "You were playing cricket." ଏ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ୍କୁ କନଭର୍ଟ କରିବା, ତ ପ୍ରଥମ ବାକ୍ୟ "You were playing cricket"ର passive form ହେବ "Cricket was being played by you." ସେହିପରି ଦ୍ୱିତୀୟ ବାକ୍ୟଟି "You were playing cricket"ର passive form ହେବ "Cricket was being played by you." ଏଗୁଡ଼ିକ ସମାନ ରହୁଛି। ତାପରେ ଦେଖିବା ସେକେଣ୍ଡ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। "Were you playing cricket?" ୟାର ପ୍ଲୁରାଲ୍ ଫର୍ମ ହେବ "Were you playing cricket?" ଏ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା, ତ ପ୍ରଥମ ବାକ୍ୟ "Were you playing cricket?" ୟାର ପେସିଭ୍ ଫର୍ମ ହେବ "Was cricket being played by you?" ସେହିପରି ଦ୍ୱିତୀୟ ବାକ୍ୟଟି "We are you playing cricket"ର passive form "Was cricket being played by you?" ଏଗୁଡ଼ିକ ସମାନ ରହିବ। ତାପରେ ଥାର୍ଡ଼ ପର୍ସନର ଡିକ୍ଲାରେଟିଭ୍ ସେଣ୍ଟେନ୍ସଟିକୁ ଦେଖିବା। "He or she was playing cricket", ୟାର ପ୍ଲୁରାଲ୍ ଫର୍ମ ହେବ "They were playing cricket." ଏ ଦୁଇଟି ବାକ୍ୟକୁ ବର୍ତ୍ତମାନ ଆମେ ପେସିଭ୍ କରିବା। ପ୍ରଥମ ବାକ୍ୟଟି "He or she was playing cricket" ର ପେସିଭ୍ ଫର୍ମ ହେବ "Cricket was being played by him or her." ସେହିପରି ଦ୍ୱିତୀୟ ବାକ୍ୟଟି "They were playing cricket"ର passive form "Cricket was being played by them." ତାପରେ ଥାର୍ଡ଼ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ ଦେଖିବା। "Was he or she playing cricket?" ୟାର plural form "Were they playing cricket?" ଏ ଦୁଇଟିକୁ ଯଦି ଆମେ ପେସିଭ୍ କରିବା, ପ୍ରଥମ ବାକ୍ୟଟି "Was he or she playing cricket"ର passive form ହେବ "Was cricket being played by him or her?" ଦ୍ୱିତୀୟ ବାକ୍ୟଟି "We are they playing cricket?" ୟାର ପେସିଭ୍ ଫର୍ମ ହେବ "Was cricket being played by them?" ତାପରେ ଦେଖିବା ଆମେ ପାଷ୍ଟ ଟେନ୍ସର ପାରଫେକ୍ଟ ଫର୍ମ ବା ପାଷ୍ଟ ପାରଫେକ୍ଟ ଟେନ୍ସଟିକୁ ଦେଖିବା। ଏହା ମଧ୍ୟ ସମାନ ଷ୍ଟ୍ରକ୍ଚରରେ ଅଛି। ଏଥିରେ ଯେଉଁ ଫାଷ୍ଟ ପର୍ସନ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ବାକ୍ୟଟି ଆମେ ନେଇଛୁ ସିଙ୍ଗୁଲାର ନମ୍ବର ଆଉ ଆକ୍ଟିଭ୍ ଭଏସ୍ ପାଇଁ, ସେହି ବାକ୍ୟଟି ହେଲା "I had played cricket." ୟାର plural form "We had played cricket." ଏ ଦୁଇଟିକୁ ଯଦି ଆମେ ପେସିଭ୍ କରିବା, ପେସିଭ୍ ଭଏସ୍କୁ କନଭର୍ଟ କରିବା, ତାହେଲେ ପ୍ରଥମ ବାକ୍ୟଟି "I had played cricket"ର passive form ହେବ "Cricket had been played by me." ସେହିପରି ଦ୍ୱିତୀୟ ବାକ୍ୟଟି "We had played cricket", ୟାର ପେସିଭ୍ ଫର୍ମ ହେବ "Cricket had been played by us." ତ ବର୍ତ୍ତମାନ ଦେଖିବା ଫାର୍ଷ୍ଟ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। ସେଣ୍ଟେନ୍ସଟି ହେଲା "Had I played cricket?" ୟାର plural form "Had we played cricket?" ଏଗୁଡ଼ିକୁ ଯଦି ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା, ତ ପ୍ରଥମ ବାକ୍ୟ "Had I played cricket"ର passive form ହେବ "Had cricket been played by me?" ଏବଂ ଦ୍ୱିତୀୟ ବାକ୍ୟଟି "Had we played cricket"ର passive form ହେବ "Had cricket been played by us?" ତାପରେ ଦେଖିବା ସେକେଣ୍ଡ ପର୍ସନର ଡିକ୍ଲାରେଟିଭ୍ ସେଣ୍ଟେନ୍ସଟିକୁ। ସେଣ୍ଟେନ୍ସଟି ହେଲା "You had played cricket."
ୟାର ପ୍ଲୁରାଲ ଫର୍ମ ମଧ୍ୟ ସମାନ, "You had played cricket." ଏ ଦୁଇଟି ବାକ୍ୟକୁ ଯଦି ଆମେ ପେସିଭ୍ କରିବା, ପ୍ରଥମ ବାକ୍ୟ you had played cricketer passive form "Cricket had been played by you" ଏବଂ ଦ୍ୱିତୀୟ ବାକ୍ୟ you had played cricketer passive form ମଧ୍ୟ ସମାନ, "Cricket had been played by you." ତାପରେ ଦେଖିବା ସେକେଣ୍ଡ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ। Had you played cricket? Plural form "Had you played cricket" ସମାନ। ତ ବର୍ତ୍ତମାନ ପ୍ରଥମ ସେଣ୍ଟେନ୍ସଟିର ପେସିଭ୍ ଫର୍ମ ଯଦି ଆମେ କରିବା, ହ୍ୟାଡ୍ you played cricketer passive form ହେବ "Had cricket been played by you?" ସେହିପରି ଦ୍ୱିତୀୟ ବାକ୍ୟଟି ହ୍ୟାଡ୍ you played cricketer passive form "Had cricket been played by you" ସମାନ ରହୁଛି। ତାପରେ ଦେଖିବା ଥାର୍ଡ ପର୍ସନର ଡିକ୍ଲାରେଟିଭ୍ ସେଣ୍ଟେନ୍ସଟି, "He or she had played cricket." ୟାର plural form "They had played cricket." ଏ ଦୁଇଟିକୁ ଯଦି ଆମେ ପେସିଭ୍ କରିବା, ତାହେଲେ ପ୍ରଥମ ବାକ୍ୟ "He or she had played cricketer passive form ହେବ "Cricket had been played by him or her." ସେହିପରି ଦ୍ୱିତୀୟ ବାକ୍ୟଟି ଦେ ହ୍ୟାଡ୍ ପ୍ଲେଡ୍ cricketer passive form ହେବ "Cricket had been played by them." ତ ଥାର୍ଡ ପର୍ସନ ର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ ଦେଖିବା। Had he or she played cricket? ୟାର plural form "Had they played cricket?" ଏ ଦୁଇଟିକୁ ଯଦି ଆମେ ପେସିଭ୍ କରିବା, ପ୍ରଥମ sentence "Had he or she played cricketer passive form ହେବ "Had cricket been played by him or her?" ସେହିପରି ଦ୍ୱିତୀୟ ସେଣ୍ଟେନ୍ସଟି ହ୍ୟାଡ୍ ଦେ ପ୍ଲେଡ୍ cricketer passive form ହେବ "Had cricket been played by them?" ତାପରେ ଦେଖିବା ଆମେ ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ। ୟା ମଧ୍ୟ ସମାନ ଷ୍ଟ୍ରକ୍ଚରରେ ଅଛି। ତ ଏହାର ଯେଉଁ ଫାଷ୍ଟ ପର୍ସନ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟି ନେଇଛୁ ସିଙ୍ଗୁଲାର ନମ୍ବର ଆକ୍ଟିଭ୍ ଭଏସ୍ ପାଇଁ, ସେଣ୍ଟେନ୍ସଟି ହେଲା "I had been playing cricket." ୟାର plural form "We had been playing cricket." ତ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ପାଇଁ ପେସିଭ୍ ଭଏସ୍ ବର୍ତ୍ତମାନ ମଡ଼ର୍ଣ୍ଣ ଗ୍ରାମାର ଅନୁସାରେ ଆଉ ୟୁଜ୍ ହେଉନାହିଁ। ତେଣୁ no passive form is in use. ତେଣୁ ଏହାର ପେସିଭ୍ ଭଏସ୍ଟି ଦିଆଯାଇ ନାହିଁ, କେବଳ ଆମେ ଆକ୍ଟିଭ୍ ଭଏସ୍ଟିକୁ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା ଫାଷ୍ଟ ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ, "Had I been playing cricket?" ୟାର ପ୍ଲୁରାଲ ଫର୍ମ ହେବ "Had we been playing cricket?" ତାପରେ ଯିବା ସେକେଣ୍ଡ ପର୍ସନକୁ, ତାର declarative sentence, "You had been playing cricket." ଏହାର ପ୍ଲୁରାଲ ମଧ୍ୟ ସେମ୍ ରହିବ, "You had been playing cricket." Second ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ଦେଖିବା, "Had you been playing cricket?" ଏହାର ପ୍ଲୁରାଲ ମଧ୍ୟ "Had you been playing cricket" ସମାନ। ତାପରେ ଥାର୍ଡ ପର୍ସନକୁ ଯିବା, declarative sentence, "He or she had been playing cricket." ଏହାର ପ୍ଲୁରାଲ ମଧ୍ୟ "They had been playing cricket." Interrogative, third ପର୍ସନର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ଦେଖିବା, "Had he or she been playing cricket?" ଏହାର ପ୍ଲୁରାଲ ମଧ୍ୟ "Had they been playing cricket?" ତ ମୋଟାମୋଟି ଆମେ ପାଷ୍ଟ ଟେନ୍ସର ଚାରି ବିଭାଗକୁ ଆଲୋଚନା କଲୁ। ଆଶା କରୁଛି ଆପଣମାନେ ଏହାକୁ ଭଲ ଭାବରେ ବୁଝି ନେଇଥିବେ। ଯଦି କିଛି ପ୍ରଶ୍ନ ଥାଏ ବା ମନରେ କିଛି ଜାଣିବାର ଇଚ୍ଛା ଥାଏ ବା ଏହା କିଛି ସାଜେସନ୍ ଥାଏ, ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଏଇ ପାଷ୍ଟ ଟେନ୍ସଟିକୁ ଏଇଠି ଆମେ ଶେଷ କରୁଛୁ। ଆଗାମୀ ଯେଉଁ ଫ୍ୟୁଚର୍ ଟାଇମ୍, ଏହା ଆମର ପରବର୍ତ୍ତୀ ଭିଡ଼ିଓରେ ଆସିବ। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଧନ୍ୟବାଦ।